ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୋର ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଯେମିତିକି ଆଜି ହେଉଛି ସଣ୍ଡେ, ରବିବାର। ଆଜି କେତେ ତାରିଖରେ? ଆଜି କେତେ ତାରିଖ? ଆଜି 30 ତାରିଖ। ଆଜି 30 ତାରିଖ, ସଣ୍ଡେ, ରବିବାର ଛୁଟି ଅଛି। ତ ମୁଁ କ'ଣ ଅଛି ନା ଘରେ ତ ଅଛି। ଆଜି ତ ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ। ସକାଳୁ ଉଠିଲିଣି ମୁଁ 6ଟାରୁ। 6ଟାରୁ ଏବେ ସମୟ ହେଇଛି କେତେ କହିଲ? 8:30। ମାନେ ଏଇ ଅଢ଼େଇ ଘଣ୍ଟା ଯାକ କଣ୍ଟିନ୍ୟୁ ବସିକି ମୁଁ କ'ଣ କରୁଛି ନା ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ସର୍ଟ ଭିଡ଼ିଓ ପକେଇଛି। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପକେଇଛି, ଇନଷ୍ଟାରେ ଭିଡ଼ିଓ ପକେଇଛି, ଫେସବୁକ୍ରେ ପକେଇଛି। ତ ମୋତେ ଲାଗିଗଲା ଅଢ଼େଇ ଘଣ୍ଟା ହେଲା କି। ତ ଚିନ୍ତା କରିପାରୁଥିବେ କେତେ ସମୟ ଲାଗୁଛି ଖାଲି ସର୍ଟ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ନହେଲେ ଭାଇରାଲ୍ ଯିବ ନା। ବହୁତ ସାରା ମୋ ଭିଉଅର୍ସ ମାନେ କହୁଛନ୍ତି, ଭାଇ, ତୁମ ଭିଡ଼ିଓ କେମିତି ଭାଇରାଲ୍ ହେଇଯାଉଛି? ତୁମର ତ ଭ୍ଲଗ୍ ଚ୍ୟାନେଲ୍, ତୁମ ସର୍ଟ ଭିଡ଼ିଓ କେମିତି ଭାଇରାଲ୍ ହେଇଯାଉଛି? ତାପରେ ଭାବୁଛି ମୁଁ ଗୋଟେ ଏ ତ ବହୁତ ସାରା ତ ୟୁଟ୍ୟୁବର୍ ମାନେ ଅଛନ୍ତି, ମନୋଜ ଦେ ଅଛି, ଟେକ୍ନିକାଲ୍ ଗୁରୁଜୀ, ବହୁତ ସାରା ଟେକ୍ ଚ୍ୟାନେଲ୍ ଅଛି, ଯେଉଁମାନେ କି ସମସ୍ତେ କହୁଛନ୍ତି ଯେ କେମିତି କ'ଣ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ। ତ ତୁମେମାନେ ସେମାନଙ୍କ ଭିଡ଼ିଓକୁ ଯାଇକି ବି ଦେଖିପାରିବ କେମିତି କ'ଣ ଅପଲୋଡ଼ କରାହେଉଛି। କାରଣ ସବୁବେଳେ ୟୁଟ୍ୟୁବ୍ ଅପଡ଼େଟ୍ ଆସୁଛି, ହେଲା କି। ତ ଯେହେତୁ କିଛି ମାନେ ବର୍ଷ ଦେଢ଼ ବର୍ଷ ହେଲା ମୁଁ ୟୁଟ୍ୟୁବ୍ ସହିତ ଜଡ଼ିତ ଅଛି, ତ ଟିକେ ଟିକେ ନଲେଜ୍, ହାଲକା ହାଲକା ନଲେଜ୍ ଆସିଗଲାଣି, ତଥାପି ବେଶୀ ବି ନୁହଁ। ତ ଯାହା ବି ହଉ, ଆଉ ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜି କ'ଣ ହେଉଛି ନ ହେଉଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ହାର୍ଟଲି ରିକ୍ୱେଷ୍ଟ ସମସ୍ତଙ୍କୁ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ପାଳିଆ ପକେଇ ଡାକି ଦେଇଛି ତମକୁ ନା? ତାଇ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସୁନ୍ଦର କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ବି କମେଣ୍ଟ କରନ୍ତୁ, ଯଦି ନ ଲାଗୁଛି ଭିଡ଼ିଓ ଭଲ ତଥାପି କମେଣ୍ଟ କରନ୍ତୁ। ଲାଗୁଛି ମୋ ସହିତ କୁହ କୁହ, ଗୁଡ୍ ମର୍ଣ୍ଣିଂ।
Good morning.
ମୋତେ ନୁହେଁ, ଆମ ଭିଉଅର୍ସ ମାନଙ୍କୁ।
ମୁଁ ଭିଉର୍ସ ମାନଙ୍କୁ କହୁଛି, ତମକୁ କିଏ କହିବ?
ବେଇଜ୍ଜତି କରିବାର ସୀମା ଥାଏ। ଆଗରୁ ଏମିତି ରୁବି ଏମିତି କରିପାରୁନଥିଲା। ଏବେ ଧୀରେ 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 ସିଏ ବି ମାନେ ହାଲକା ହାଲକା କଥାରେ କେମିତି ବେଇଜ୍ଜତି କରାଯିବ ଶିଖିଗଲେଣି, ମୋଠୁ ଶିଖିଗଲେଣି।
ସାଙ୍ଗମାନେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କହିବି ଯେ କେମିତି ଆପଣ ନିଜର ସର୍ଟ ଭିଡ଼ିଓକୁ ଭାଇରାଲ କରିପାରିବେ।
ଯାଉ ଭଲ। ତ ସାଙ୍ଗମାନେ, ଆକ୍ଚୁଆଲି ସକାଳୁ ମୁଁ ଖାଇସାରିକି ଯାଇଥିଲି ଗୋପାଳପୁରକୁ। ମୋତେ ଆଶିଷ ଡାକିକି ନେଇଗଲା, ଗୋପାଳପୁରକୁ ନେଇଗଲା। କିନ୍ତୁ ମାନେ ଯେଉଁଥିପାଇଁ ଯାଇଥିଲୁ ଗୋପାଳପୁର, ସେଟା ତ ହେଲାନି। କାରଣ ସେ ଆକ୍ଚୁଆଲି କ'ଣ ହେଲା ନା ତାର ନୂଆ ଏଟିଏମ୍ଟା ଆସିଥିଲା, ତ ସେଇଟା ଆମେ ଯାଇଥିଲୁ ଟିକେ ପିନ୍ ଜେନେରେସନ୍ କରିବା ପାଇଁ। ପିନ୍ ଜେନେରେସନ୍ କରିସାରିଲା ପରେ ଆମେ ପୁଣି ପିନ୍ ଚେଞ୍ଜ କଲୁ। ପିନ୍ ଚେଞ୍ଜ କଲା ପରେ ଯାଇକି ତାର ଆଉ ମାନେ ତାର ଆକାଉଣ୍ଟ KYC ଆସୁ, ତାର ପଇସା ତ ଉଠିଲାନି, ତାର KYC ଦେବାକୁ ପଡ଼ିବ। ତାପରେ ଆଜି ରବିବାର ବି ଥିଲା, ଭାବିଲି ଟିକେ ଚିକେନ୍ ନେଇ ଆସିବି। ତ ଚିକେନ୍ ଆଣିକି ବସିକି ଗୋଳଉଛି, ହଳଦୀ ଲୁଣ ବସିକି ଗୋଳଉଛି। ଦେଖାଉଛି ନା? ହଁ, ଦେଖାଉଛି। ତାପରେ ମୁଁ ଆଶିଷ ଘର ପାଖକୁ ଯାଇକି ମୋ ଗାଡ଼ିଟା ବି ତାଙ୍କ ଘର ପାଖରେ ଥିଲା, ଯାଇକି ନେଇକି ଆସିଲି। ଆସିକି ଏଠି ବସିକି ଗୋଳଉଛି। ଆଉ ଚିକେନ କଷା ରେଡି। ନିଶା ନିଶା ରାତି। ପେଡ଼ା ପେଡ଼ା ଖାଅ।
ସାଙ୍ଗମାନେ, ଘରେ ଯେତେବେଳେ ବି ଚିକେନ୍ ହୁଏ ନା, ଇଚ୍ଛା ହୁଏ କଦଳୀ ପତ୍ରରେ ଖାଇବାକୁ। ଆଉ କଦଳୀ ପତ୍ରରେ ଖାଇବାର ଯେଉଁ ମଜା, ଅଲଗା କେଉଁ ପତ୍ରରେ ଖାଇବାର ମଜା ନାହିଁ।
ତ ସାଙ୍ଗମାନେ, ଏବେ ସମୟ ହେଇଛି 5ଟା। ତ ମୁଁ ଆଉ ରୁବି ଆସିଲୁ ଏବେ ଛାତ ଉପରକୁ ସର୍ଟ ଭିଡ଼ିଓ ବନେଇବା ପାଇଁ। ଆମେ ସର୍ଟ ଭିଡ଼ିଓ କେଇଠି ବନାଉ? ଏଠି ବି ବନାଉ, ଦିତଲା ବିଲ୍ଡିଂ ସେଠି ବି ଫ୍ଲୋର, ସେକେଣ୍ଡ ଫ୍ଲୋର ସେଠି ବି ବନାଉ। କିନ୍ତୁ ଆଜି ଏତେ ଜୋରସେ ଗରମ, ମାନେ ସହି ହେଉନି, ହେଲା କି ମାନେ ଆଜି ବିରକ୍ତି ଲାଗିଲାଣି।
ଗରମ ମାନେ ବିରକ୍ତି ଲାଗୁଛି।
ତ ଦ୍ୱିପହରେ ଖାଇସାରିଲା ପରେ
ଲାଇନଟା ବି
ତ ଯାହା ହଉ, ଖାଇସାରିଲା ପରେ ତ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଏବେ ଜଷ୍ଟ ଉପରକୁ ଆସିଲି ଭିଡ଼ିଓ ବନେଇବା ପାଇଁ, ସର୍ଟ ଭିଡ଼ିଓ ବନେଇବା ପାଇଁ। କାରଣ ଆଜି ସର୍ଟ ଭିଡ଼ିଓ ସକାଳେ ଯାହା ଗୋଟେ ପଡ଼ିଥିଲା, ଆଉ ଗୋଟେ ଭିଡ଼ିଓ ନାହିଁ, ଗୋଟେ ସର୍ଟ ଭିଡ଼ିଓ ନାହିଁ, ସୁଟ୍ ହେଇନାହିଁ ଗୋଟେ କି। ଆଜି ମାନେ ଫାଙ୍କା ଅଛି, ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ। ତ ଭାବିଲି
ପାଗ ହିଁ ଭଲ ନାହିଁ।
ଆଜି ବହୁତ ଗୁଡ଼ା ମାନେ କିଛିଟା ତିନି ଚାରିଟା ସର୍ଟ ଭିଡ଼ିଓ ବନେଇବା। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣଙ୍କର କିଛି କନସେପ୍ଟ ଥିବ, ଆମେ ଯଦି ଆପଣମାନେ ଆମର ଦେଖିଥିବେ କ'ଣତି, ଯଦି ସର୍ଟ ଭିଡ଼ିଓ ଆମର ଦେଖୁଥିବେ, ତାହେଲେ କିଛି କିଛି କନସେପ୍ଟ ଥିବ ମାଇଣ୍ଡରେ, ତାହେଲେ କମେଣ୍ଟରେ ଲେଖିଦେବେ। ମୁଁ ଚେଷ୍ଟା କରିବି ସେଇ ଆପଣମାନଙ୍କ କନସେପ୍ଟକୁ ନେଇକି ମୁଁ ଗୋଟେ ଯେଉଁ କମେଡ଼ି ଭିଡ଼ିଓ ବା ସର୍ଟ ଭିଡ଼ିଓ ବନେଇବା ପାଇଁ।
ହଉ ହଉ, କହିଦେଲ ଆଉ।
ତ ଚାଲନ୍ତୁ, ଆମେ ଆମର କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିସାରିଲା ପରେ ଆମ ମାନେ ଆମ ଭିଡ଼ିଓ ଆମେ ଭିଡ଼ିଓ ମାନେ ଯେତେ ଶୀଘ୍ର କଣ୍ଟିନ୍ୟୁ କରିକି ସାରିକି ତଳକୁ ଯିବା, ଯାଇକି ଟିକେ ଫ୍ୟାନ୍ ବସିବା।
ହ୍ୟାଲୋ ସରିଗଲା। ଲାଇନ୍ ତ ନାହିଁ, ଫ୍ୟାନ୍ ଲଗେଇ କଣ ବସିବ?
ଆରେ, ଏବେ ଲାଇନ୍ ନାହିଁ, ଏବେ ଛିଡ଼ା ହେଇছে ନା, ମୋ ଟୋଟାଲ କିଛି ନାହିଁ, ମାନେ ଗୋଟେ ପତ୍ର ତ ହଲୁ ନାହିଁ।
ବିଞ୍ଚ ଟିକେ।
ହେଲା ତ ଯେତେ ସେ ସାରିକି ମୁଁ ଯାଉଛି ତଳକୁ, ରାତିରେ ପୁଣି କଥା ହେବା। ତ ସନ୍ଧ୍ୟା ହେବାରୁ ରୁବି ବନାଉଛନ୍ତି ବ୍ରେଡ଼୍ ଚପ୍। ଏଠି ଛଣା ଚାଲିଛି, ଏଠି କିଛି ଛଣା ହେଇକି ଅଛି। ବ୍ରେଡ଼୍ ଚପ୍ ବନେଇବା ପାଇଁ ଆଇଡ଼ିଆ କେଉଁଠି ଆସିଲା ଆଜି ହଠାତ୍ ଉପରେ?
ଆଜି ଦେଖିଲି ନା।
ପ୍ଲାନିଂ ଥିଲା ବୋଧେ ଆଗରୁ କରିବା ପାଇଁ ନା?
ହୁଁ, ସକାଳେ କରିଥାନ୍ତା ନା?
ସକାଳେ କରିଥାନ୍ତ।
ସକାଳେ ଆଉ କଲେନି ଆଉ।
ଓକେ, ଯାହା ହଉ, କିଛି ନୂଆ ଖାଇତେ ମିଳିଲେ ଆମର ଭଲ।
ଏବେ କରିଦେଲି। କୋଉଠି ଚାଟା ବସେଇଲ? ହୁଁ।
ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 10:30। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ଯେମିତିକି ସକାଳୁ କହୁଥିଲି ଯେ ମୋ ସର୍ଟ ଭିଡ଼ିଓ କେମିତି ଭାଇରାଲ ହେଲା, ହେଲା କି ଆପଣ ବି ମୋ ଚ୍ୟାନେଲରେ ଯାଇ ଦେଖିପାରିବେ ଗୋଟେ ସର୍ଟ ଭିଡ଼ିଓ ଯେଉଁଟାକି 8.2 ଲାଖ, ହେଲା କି ତ ମାନେ ଏତେ ସାରା ଭ୍ୟୁ ଆସିଛି, 8 ଲକ୍ଷ ଉପରେ ଭ୍ୟୁ ଆସିଛି। ତ ସେଇଟା ମୁଁ କହିଦେଉଛି ଯେ କେମିତି ସର୍ଟ ଭିଡ଼ିଓଟା କେମିତି ଅପଲୋଡ଼ କଲେ ଭିଡ଼ିଓଟା ଭାଇରାଲ ହେବ। ଆଗରୁ ମୋ ଭିଡ଼ିଓ ଭାଇରାଲ ହେଉନଥିଲା, ସେ 100, 200, 300 ଏମିତି ରହୁଥିଲା। ବଟ୍ ଏବେ ପ୍ରତ୍ୟେକ ଭିଡ଼ିଓ ସେ ତ ଗୋଟେ ଭିଡ଼ିଓ ତ ଆକ୍ଚୁଆଲି ଭାଇରାଲ ହେଇଗଲା 8 ଲକ୍ଷ ଉପରେ। ତାପରେ ପରେ ମାନେ କିଛି ଭିଡ଼ିଓ 10 ଲକ୍ଷ, ସରି, 10,000, 20,000 ଏମିତି, ମାନେ 1000 ଉପରେ ନିହାତି ଭ୍ୟୁ ଆସିବ, ହେଲା କି 5000, 6000, 30,000, 40,000 ଏମିତି ଭ୍ୟୁ ଆସୁଛି ଏବେ ମାନେ ଗୋଟେ ଗୋଟେ ସର୍ଟ ଭିଡ଼ିଓରେ, ହେଲା କି। ତ ଆପଣ ବି ଚାହୁଁଛନ୍ତି ଏଇଭଳିଆ ମାନେ ଭିଡ଼ିଓକୁ, ନିଜର ଭିଡ଼ିଓକୁ ଟିକେ ଅପଗ୍ରେଡ଼ କରିବା ପାଇଁ ବା ଭାଇରାଲ କରିବା ପାଇଁ ବା ତା ରିଚ୍ ବଢ଼ାଇବା ପାଇଁ କିଛି କରିବାକୁ ପଡ଼ିବନି, ବାସ୍ ଖାଲି ଦୁଇ ତିନିଟା ଷ୍ଟେପ୍ ଫଲୋ ରଖିଥିବେ। ଯେତେବେଳେ ଆପଣ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ହେଲା କି, ତ କ'ଣ କରନ୍ତୁ ନା ଅନଲିଷ୍ଟେଡ଼ କରିକି ଅପଲୋଡ଼ କରନ୍ତୁ। ସମସ୍ତେ କ'ଣ କରନ୍ତି, ଏକାଥରେ ଡାଇରେକ୍ଟ ପବ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତି, ସେମିତି ଅପଲୋଡ଼ କରିବେନି, ହେଲା କି। ଅନଲିଷ୍ଟେଡ଼ କରିକି ଅପଲୋଡ଼ କରନ୍ତୁ। ଆଉ ହେଉଛି ବେଶୀ ଟ୍ୟାଗ୍ ଲଗେଇବେନି ଯେ ସେମାନେ ମାନେ ଟାଇଟଲ୍ ଲେଖିଲା ବେଳେ ବାସ୍ ଯେ ଆପଣ ଟାଇଟଲ୍ ଲେଖିବେ, ଆଉ ଟାଇଟଲ୍ଟା ଏମିତି ଭାବରେ ଲେଖିଦେବେ ଯେମିତି ଲୋକମାନେ ସେଇଟା ସର୍ଚ୍ଚ କରୁଥିବେ। ଆଉ ତାର କିୱାର୍ଡ଼ସ୍ ମଧ୍ୟ ଆପଣ ଯାଇକି ଫାଷ୍ଟ କ'ଣ କରିବେ ନା ହେଉଛି ଗୋଟେ ଭଲ ଟାଇଟଲ୍ ଲେଖିବେ। ଟାଇଟଲ୍ ଲେଖିଲେ ଗୋଟେ ହ୍ୟାସଟ୍ୟାଗ୍ ଦେବେ, ହ୍ୟାସଟ୍ୟାଗ୍ ସର୍ଟସ୍, ଆଉ ଗୋଟେ ଦେବେ ୟୁଟ୍ୟୁବ୍ ସର୍ଟସ୍, ସର୍ଟ ଭିଡ଼ିଓ ଏମିତି। ଯଦି ଆପଣ କମେଡ଼ି ଭିଡ଼ିଓ କରୁଛନ୍ତି ତ କମେଡ଼ି ବି ଲେଖିପାରିବେ, ଯଦି ରିଲ୍ସ କରୁଛନ୍ତି ତ ରିଲ୍ସ ଲେଖିପାରିବେ, ଇନଷ୍ଟାଗ୍ରାମ ଲେଖିପାରିବେ, ହ୍ୟାସଟ୍ୟାଗ୍ ଲଗେଇକି। ତାପରେ ଗୋଟେ ଅନଲିଷ୍ଟେଡ଼ କରିକି ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ ହେଇଗଲା ପରେ କ'ଣ କରିବେ ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ସେଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ, ପୁଣି ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ସେଠି ଯାଇକି ପୁଣି ମାନେ ଡେସ୍କ୍ରିପସନ୍ରେ ପୁଣି ସେଇ ଟାଇଟଲ୍ ଯେଉଁଟାକି ଆପଣ ଲେଖିଥିଲେ ସେଇଟାকে ନେଇ ପୁଣି ଡେସ୍କ୍ରିପସନ୍ କପି କରି ସେଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ପୁଣି ସେଠି ପୁଣି ଯାଇକି ଆପଣ ଆଉ ଗୋଟେ ମୁଁ କହୁଛି, ଆଉ ଗୋଟେ ଅପସନ୍ ଥିବ ସେଇଠି, ସେଟା ଟିକେ ଜଷ୍ଟ ଭୁଲିଗଲି ମୁଁ। କାରଣ ୟୁଟ୍ୟୁବରେ ଖାଲି ସେମିତି ଭିଡ଼ିଓ ଭାଇରାଲ୍ ହେବନି, ତାର ସିଷ୍ଟମେଟିକାଲି ୱେରେ ଯଦି ଆପଣମାନେ କରୁଛନ୍ତି ତାହେଲେ ତ ମାନେ ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିବେ ସେଇଟା ଉପରେ କ୍ଲିକ୍ କରିବେ। ତାର ଗୋଟେ ପେନସିଲ୍ ଆଇକନ୍ ଥିବ, ପେନସିଲ୍ ଆଇକନ୍ରେ କ୍ଲିକ୍ କରିଦେଇକି କ'ଣ କରିବେ ନା ସେଇ ଯେଉଁଟା ଆପଣ ଟାଇଟେଲରେ ଯାହା ଲେଖିଥିଲେ ସେଇଟା କପି କରିନେବେ। କପି ନେଇକି ଡେସ୍କ୍ରିପସନ୍ ନେଇକି ପେଷ୍ଟ କରିଦେବେ। ତାପରେ ତଳକୁ ଦେଖିବେ ଗୋଟେ ମୋର୍ ଅପସନ୍ ଆସୁଥିବ, ସେଠି tag, shorts, remixing, category and more, ସେଠି ଇଏ କରିଦେବେ। ସେଇଠି କ'ଣ କରିବେ ନା ଉପରେ ଲେଖା ଏଡ୍ ଟେକ୍ସ। ଏଡ୍ ଟେକ୍ସ ସେଠି ଆପଣ କିଛି ସମସ୍ତେ ଭୁଲ କରନ୍ତି ଯେ ହ୍ୟାସଟ୍ୟାଗ୍ ଲଗେଇ କରିଦିଅନ୍ତି, ସେଠି ହ୍ୟାସଟ୍ୟାଗ୍ ଲଗେଇବେନି, ବାସ୍ ସେମିତି ଯେମିତି ସର୍ଟସ୍ ପୁଣି ଏଣ୍ଟର କ୍ଲିକ୍ କରିଦେବେ। ଏଣ୍ଟର କ୍ଲିକ୍ କରି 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 ସବୁ ଲେଖିବେ YouTube short, short video, short reel, Instagram reels, ଏମିତି ଯାହା ବି ଆପଣ ଯେଉଁ କ୍ୟାଟାଗୋରୀ ଭିଡ଼ିଓ ବନାଉଛନ୍ତି ସେଇଟାକୁ ଲେଖିକି। ଆଉ ଗୋଟେ କାମ କରିବେ ଯେ ଆପଣ ନିଜର ଚ୍ୟାନେଲର ଗୋଟେ ହ୍ୟାସଟ୍ୟାଗ୍ ଲଗେଇବେ ସବୁବେଳେ। ଯେମିତି ମୋର ନୂଆ ଫଟୋକା, ତ ମୁଁ ସବୁବେଳେ ନୂଆ ଫଟୋକା ହିଁ ସବୁବେଳେ ଲଗେଇଦିଏ। ଆଉ ଗୋଟେ କ'ଣ କରିବେ, ଯଦି ଆଉ ଗୋଟେ ବି କରିପାରିବେ ଯେ ସେଇଠି ଗୋଟେ ଅପସନ୍ ଆସୁଥିବ "Show how many viewers like this video", ମାନେ ଆପଣଙ୍କ ଭିଡ଼ିଓ କେତେ ଲୋକ ଲାଇକ୍ କରିଛନ୍ତି ସେଟା ବି ଲୋକମାନେ ଦେଖିପାରୁଥିବେ। ବଟ୍ ସେଇଟା ଯଦି ମାନେ ଡିସେବଲ୍ କରିଦେବେ, ବନ୍ଦ କରିଦେବେ, ତ ହୁଏତ ଲୋକମାନେ ଟିକେ ମାନେ ଇମ୍ପ୍ରେସନ୍ଟା ମାନେ କମ୍ ଲାଇକ୍ ଆସିଥିଲେ ଭିଡ଼ିଓ କେହି ଦେଖନ୍ତିନି। ତ ଇମ୍ପ୍ରେସନ୍ ଟିକେ କମ୍ ଆସେ, ସେଇଟା ଆପଣ ବନ୍ଦ କରିପାରିବେ। ତ ଯେବେ ଦେଇକି ଆପଣଙ୍କର ମାନେ ଭାଇରାଲ୍ ହେବ। ଆଉ ସବୁବେଳେ ଯଦି ଆପଣ ମାନେ ଗୋଟେ ଦିନର ଗୋଟେ ସର୍ଟ ଭିଡ଼ିଓ ପକାଉଛନ୍ତି, ତାହେଲେ 2ଟା ପକାନ୍ତୁ। ଯଦି 2ଟା ପକାଉଛନ୍ତି, 3ଟା କି 4ଟା ଏମିତି ପର ଡେ ତୁମେ 2ଟା 3ଟା ପକାଇ ପାରିବ। କିନ୍ତୁ ଲଙ୍ଗ୍ ଭିଡ଼ିଓ ଗୋଟେ 2ଟା ଅପଲୋଡ଼ କରନ୍ତୁ, କିନ୍ତୁ ସର୍ଟ ଭିଡ଼ିଓ ଆପଣ ଗୋଟେ ଦିନର 3ଟା, ମ୍ୟାକ୍ସିମମ୍ଟା 3ଟା ଅପଲୋଡ଼ କରନ୍ତୁ। ବେଶୀ ଅପଲୋଡ଼ କରିବା ବି ଭଲ ନୁହେଁ। ମାନେ ଏଇଟା ଥିଲା ମୋର ଏକ୍ସପିରିଏନ୍ସ, ଏଇଟା ଥିଲା। ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଏଇଭଳିଆ ମୁଁ କରିକି ମୋ ନିଜର ଆଉ ଭିଡ଼ିଓକୁ ଭାଇରାଲ୍ କରି ଚାଲିଛି। ଆଉ ସର୍ଟ ଭିଡ଼ିଓ ଭାଇରାଲ୍ ହେଇଗଲେ ଜାଣିବେ ଯେ ଆପଣଙ୍କର ସବସ୍କ୍ରାଇବ୍ ମଧ୍ୟ ବଢ଼ିବେ ଆଉ ଧୀରେ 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 ଗ୍ରୋ ହେବ। ଯଦି ଆପଣଙ୍କ ଗୋଟେ ଭିଡ଼ିଓରେ ଧରିନିଅ 100 ଭ୍ୟୁ ଆସୁଛି, ତାହେଲେ ଆଉ ଗୋଟେ ଭିଡ଼ିଓରେ 1000 ଭ୍ୟୁ ଆସିଗଲା, ତ ଜାଣିବେ ଯେ ଆପଣଙ୍କ ଚ୍ୟାନେଲ୍ ଠିକ୍ ଅଛି, କିଛି ଖରାପ ହେଇନି। ବାସ୍, ଏମିତି କରିକି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏଇଟା ମୋର ଏକ୍ସପିରିଏନ୍ସ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏବେ ଏଡ଼ିଟ୍ରେ ଲାଗିଯିବି। ଆଉ ରହିଲି, good bye, tata, bye bye, take care and ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ। Good night.